ଆଜ୍ଞା, କିର୍ତ୍ତନ ହବ, କିର୍ତ୍ତନ ବସିଲେ ହବ କି? କିର୍ତ୍ତନ ସମସ୍ତେ ଠାକୁରଙ୍କ ନେଇ ସେଇ ଜାଗାରେ ବସି ଜୋର ସେ ସମସ୍ତେ କିର୍ତ୍ତନ ପାଳି ଧରିବ। ସେଇ ଜାଗାରେ ଯାହାର ଇଚ୍ଛା ସେଇ ଜାଗାରେ ଛିଡ଼ିକି ଦି ହାତ ଟେକିକି ନାଚିବେ। ଆଜି ରାଧା ସମସ୍ତଙ୍କ ସମସ୍ତେ ଦି ହାତ ଟେକିକି ସେଇ ଜାଗାରେ। ରାଧା।
ନିଗାଢ଼ ବିଶ୍ୱାସ ଭଲ ପାଇବା ଥିଲେ। ଆସନ୍ତାକାଲିର ଘଟଣା ପ୍ରାୟତଃ ସମସ୍ତେ ଜାଣିଥିବେ। କାଲି ବାବାଙ୍କର, ନିଜ ବାବାଙ୍କର 14 ଦିନ ଥିଲା। ଏଇଭଳି ଏକ ବିରାଟ ସତ୍ସଙ୍ଗ। ବର୍ଷା ସବୁଆଡ଼େ ହେଉଛି, ସମସ୍ତଙ୍କୁ ପଚାର ଯେତିକି ଜଣ ଯାଇଛନ୍ତି, ସବୁଆଡ଼େ ପ୍ରଚଣ୍ଡ ବର୍ଷା, କିନ୍ତୁ ସେଇ ଜାଗାରେ ନାହିଁ। ଆମେ ପ୍ରଚଣ୍ଡ ସବୁ ଭାଇମାନେ ନାମଙ୍କ ଠାକୁର ପାଖେ ପ୍ରଣାମ କଲୁ, ପ୍ରଭୁ ତୁମର ଇଚ୍ଛା ହିଁ ମଙ୍ଗଳ, ଆମେ ଜାଣିବୁ କୋଉଥିରେ ହିଁ ଆମର ମଙ୍ଗଳ। ଆପଣ ବିଶ୍ୱାସ କରିପାରିବେନି, ସମ୍ପୂର୍ଣ୍ଣ ସତ୍ସଙ୍ଗ ସରିଲା, ଗୁରୁ ଭାଇ ଦାଦାମାନେ ସମସ୍ତେ ଖାଇ ପିଇ ସାରିଲେ, ସମସ୍ତେ ଘରେ ପହଞ୍ଚିଲା ପରେ ବର୍ଷା। ଠିକ ଆଜି ସେମିତି ଆମେ ଆସୁଛୁ, କିଛି ପଛପଟୁ ଏତେ ଜୋରେ ବର୍ଷା ହେଉଛି, ମତେ ଚନ୍ଦନ ଭାଇ କହିଲେ ଯେ ତମେ ଆସିପାରିବ କି ନାହିଁ, ପ୍ରାର୍ଥନା ଟାଇମ୍ ଆରମ୍ଭ। ମୁଁ ଭାଇ ପ୍ରଚଣ୍ଡ ଜୋରେ ବର୍ଷା ହେଉଛି, ନା ଏପଟେ କିନ୍ତୁ ବର୍ଷା ନାହିଁ। ତ ଏଇଟା ହିଁ କେବଳ ମୁଁ ଭାବେ ମୋ ଛୋଟ ବୁଦ୍ଧିରେ ତାଙ୍କର କେବଳ ଦୟା କରୁଣା ଭଲ ପାଇବା ଆଉ ଆମର ତାଙ୍କ ପ୍ରତି ଥିବା ଦାୟିତ୍ୱ ଯଦି ଥିବ ନା, ନିଶ୍ଚିତ ମାଲିକ ଆମ କଥା ଶୁଣିବେ। ସେଇ ଯାଏ ନେଇ।